ରାବଣ ପାଖରେ ଯୋଉ ବଳ, ଯୋଉ ବିଦ୍ୟା ଥିଲା, ଏ ବିଦ୍ୟା ବଳକୁ ଯଦି ସିଏ ଉଚିତ ମାର୍ଗରେ ଲଗେଇଥାନ୍ତା, ତାହେଲେ ରାବଣ ଭଳିଆ ମହାନ କେହି ନଥାନ୍ତେ। କିନ୍ତୁ ସିଏ ଲଗେଇଲା ଭିନ୍ନ ବାଟରେ ନିଜର ବଳ, ନିଜର ବିଦ୍ୟାକୁ। କୈଳାସ ପର୍ବତକୁ ଉପାଡ଼ିବା କ'ଣ ଦରକାର ଥିଲା? ହିମାଳୟ ଉପାଡ଼ିବା ଆଜ୍ଞା, ଉତ୍ପାଟନ କରିବା କ'ଣ ଦରକାର ଥିଲା? ଶିବ ତ ବର ଦେଉଛନ୍ତି, ଯଦ୍ୱାରା କି ଶିବ କ୍ରୋଧିତ ହେଲେ। ସହସ୍ରାର୍ଜୁନ ତ ତା ବାଟରେ ଥିଲା, ତା ସାଙ୍ଗରେ ଅଯଥା ବାଦ କରିବାରେ କ'ଣ ଦରକାର ଥିଲା? ତମ ପାଖରେ ବଳ ଅଛି ବୋଲି ଯାହାକୁ ପାଇଲେ ତାହା ତମ ଇଚ୍ଛା ତମେ କହିଯିବ, ତମ ଇଚ୍ଛା ତମେ କରିଯିବ। ସହସ୍ରାର୍ଜୁନ ତା ପାଦ ତଳେ ଚାପିଦେଲା। ଦେଖନ୍ତୁ, ରାବଣର ଯେତିକି ବଳ, ଯେତିକି ବିଦ୍ୟା, ଯେତିକି ବୁଦ୍ଧି, ଉତ୍ତମ ମାର୍ଗରେ ସିଏ ପ୍ରୟୋଗ କଲା ନାହିଁ, ଭିନ୍ନ ମାର୍ଗରେ ପ୍ରୟୋଗ କଲା। ବାଳି ସହିତ ବିବାଦ କଲା, ବାଳି କାଖ ତଳେ ଜାକିଦେଲା। ଅଯଥା ଅବାଟରେ ଯେଉଁମାନେ ନିଜର ବଳ, ବିଦ୍ୟା, ବୁଦ୍ଧିକୁ ପ୍ରୟୋଗ କରନ୍ତି, ଅଳ୍ପ ଦିନରେ ବିନାଶ ହୁଅନ୍ତି। ଏକଥା ମନେ ରଖିଲେ ମଙ୍ଗଳ ହେବ।